ତାହେଲେ ମଧ୍ୟ ବାସ୍ତବରେ ଆମେ ଓଡ଼ିଶାର ଅସ୍ମିତାକୁ ସେଇଠି ଆମେ ସଙ୍କଟରେ ପକାଇ ଦେଉଛନ୍ତି। ଏହା ତାର ଗୋଟିଏ ନମୁନା ସଦୃଶ୍ୟ। ଆଜି ଦେଖନ୍ତୁ, ସେଇ 1957ର ମହାନ ବିପ୍ଳବୀ ଶହୀଦ ମାଧବ ସିଂ। ଯଦି ଆମ ବରପୁତ୍ରମାନଙ୍କୁ ଜାଣିବା ନାହିଁ, ତାକୁ ସମ୍ମାନିତ କରିବା ନାହିଁ, କେବଳ ଜଣଙ୍କର ନାଁରେ ଯଦି ସବୁ ନାମ ଗୁଡ଼ିକ ଆମେ ସ୍କିମ୍ ଗୁଡ଼ିକ ଯୋଡ଼ିଦେବା, ପ୍ରଦାନ କରିଥିଲା 1857 ମସିହାରେ ଏବଂ ମାତ୍ର କିଛି ଦିନ ଭିତରେ ଚିହ୍ନଟ କରିକିରି ନୂଆ ସରକାର ଯଦି ମାଧବ ସିଂ ନାଁରେ ଏକ ବରପୁତ୍ରଙ୍କୁ ଯଦି ସମ୍ମାନିତ କରିବା, ତାଙ୍କ ନାଁରେ ଏକ ଯୋଜନା କରିବା, ଇଏ ମାଧବ ସିଂ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଘେଁସ ଜମିଦାରୀର ଆଦିବାସୀ ବିଞ୍ଝାଲ ଜମିଦାର ମାଧବ ସିଂ ଥିଲେ। ଇଏ ଜଣେ ଯଦି ଆମ ବରପୁତ୍ରମାନଙ୍କୁ ଜାଣିବା ନାହିଁ, ତାକୁ ସମ୍ମାନିତ କରିବା ନାହିଁ, କେବଳ ଜଣଙ୍କର ନାଁରେ ଯଦି ସବୁ ନାମ ଗୁଡ଼ିକ ଆମେ ସ୍କିମ୍ ଗୁଡ଼ିକ ଯୋଡ଼ିଦେବା, 356 ଟଙ୍କା ଖଜଣା ପୈଠ କରିକିରି ନିଷ୍କପଟ ଜମିଦାରୀ ଶାସନ ଭୋଗ କରିବାକୁ ସେତେବେଳର ପ୍ରଶାସକ କୋକବର୍ନ ଦେଇଥିବା ଗୋଟେ ଲୋଭନୀୟ ପ୍ରସ୍ତାବକୁ ସେ ଘୃଣାର ସହ ପ୍ରତ୍ୟାଖ୍ୟାନ କରିଦେଇଥିବା ସେଇ ମାଧବ ସିଂ ଆମ ଓଡ଼ିଶାର ଅସ୍ମିତା। ଇଂରେଜମାନଙ୍କ ବିରୁଦ୍ଧରେ ସେ ଲଢ଼େଇ କରିଥିଲେ ଏବଂ ସଂଘର୍ଷ କରିଥିଲେ। ସଂଘର୍ଷର ଗୋଟିଏ ସ୍ୱତନ୍ତ୍ରତା ଥିଲା। ଜଣେ ଆଦିବାସୀ ବିଞ୍ଝାଲ ଜମିଦାର ମାଧବ ସିଂ ଆଜି କିଭଳି ଭାବରେ ସେ ତାର ଦେଶ ପ୍ରତି ନିଜକୁ ବଳିଦାନ ଦେବାର ଏବଂ ସ୍ୱାଧୀନତା କରିବାର ଉତ୍ସ ଜୁମଲା, ଇଏ କଣ ଜୁମଲା? ଏହାର ଜବାବ ବିଦେଶ ଦଳ ଦେବେ କି? 356 ଟଙ୍କା ଖଜଣା ପୈଠ କରିକିରି ନିଷ୍କପଟ ଜମିଦାରୀ ଶାସନ ଭୋଗ କରିବାକୁ ସେତେବେଳର ପ୍ରଶାସକ କୋକବର୍ନ ଦେଇଥିବା ଗୋଟେ ଲୋଭନୀୟ ପ୍ରସ୍ତାବକୁ ସେ ଘୃଣାର ସହ ପ୍ରତ୍ୟାଖ୍ୟାନ କରିଦେଇଥିବା ସେଇ ମାଧବ ସିଂ ଜଣେ ଆଦିବାସୀ ବିଞ୍ଝାଲ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.